ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆସିଥିଲି ଆଜ୍ଞା ପୁରୀ, ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ପୁରୀ ତ ଯାଇନି, ପୁରୀର କିଛି 3-4 କିଲୋମିଟର ଦୂରରୁ ଯୋଉ ଆପଣ ଜାଣିଥିବେ ହରେକୃଷ୍ଣପୁର, ଗୋଟେ ଜୟ ଜଗନ୍ନାଥ ଲେଖା ହେଇଛି, ଗୋଟେ ବଡ଼ ତିରଙ୍ଗା ଉଡୁଛି ଉପରେ, ଫ୍ଲାଗ ଟିକେ ଲାଗିଛି। ତିନିଟା ଛକ, ଗୋଟେ ଛକ ଯିବାକୁ ଅଛି। ଆପଣ କରିସାରିଲେଣି, କରିକି ବର୍ତ୍ତମାନ ପାଇଁ ଘରକୁ ବାହାରିଲି। ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବା କି ଏ ରୋଡ଼ରେ କିଛି ଭଲ ଜାଗା ଯଦି ଥିବ ଆପଣଙ୍କୁ ଦେଖେଇ ପାରିବି। ସେଇ ହିସାବ ପାଇଁ କ୍ୟାମେରାଟା କାଢ଼ିକି, ମୋବାଇଲଟା କାଢ଼ିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଲାଇନରେ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖିବା ଆମର ଏ ରୋଡ଼ର କ'ଣ ଭଲ ଭ୍ୟୁ ଅଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ପୁରୀ ଠାରୁ କିଛି ପଛକୁ ହରେକୃଷ୍ଣପୁରଠୁ ବାଁ ପଟେ ଗୋଟେ ବାଟ ଅଛି ହରେକୃଷ୍ଣପୁର ଟ୍ରାଫିକ୍, ଆପଣଙ୍କୁ ସେଇଟା ଦେଖେଇବି। ସେଇ ବାଟ ଦେଇ ଗୋଟେ ଗାଁକୁ ଆସିଥିଲି କାର୍ ନେଇକି ଗୋଟେ ଭଡ଼ା ଛାଡ଼ିବା ପାଇଁ, ଡ୍ରପ୍ ଲୋକେସନ୍ ଥିଲା। ଭାବିଲି ଆପଣମାନଙ୍କୁ ଟିକେ ଏଇ ଜାଗାର ଭ୍ୟୁଟା ଦେଖେଇଦେବି, ଭଲ ଲାଗିଲା। ଏଠି ଟିକେ ସୁନ୍ଦର ଜାଗାଟା ଟିକେ ଅଛି, ଗୋଟେ ପଡ଼ିଆଟା ଅଛି ଗ୍ରାଉଣ୍ଡ ଖେଳିବା ପାଇଁ, ଆପଣ ଦେଖିପାରୁଥିବେ ପଛପଟେ। ଆଉ ଏମିତି ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବା ଆପଣମାନଙ୍କୁ, କାହିଁ ଗୋଟେ ମାନେ ସବୁବେଳେ ତ ବନଉଛି, ଗୋଟେ ଜିନିଷ କାହିଁ ରଖିବା, ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବା। ଆଉ ତ ଏମିତି କିଛି ଭ୍ୟୁ ଅଛି ବର୍ତ୍ତମାନ ପାଇଁ। ମୁଁ ଏବେ ଆସିଛି, ତାଙ୍କୁ ଡ୍ରପ୍ ଛାଡ଼ିଦେଲି। ଡ୍ରପ୍ କରିସାରି ବର୍ତ୍ତମାନ ପାଇଁ ମୁଁ ଏବେ ବାହାରିବି ଆମ ଗାଁକୁ। ଗାଁରେ ଯାଇକି ପହଞ୍ଚିକି ସାଙ୍ଗେ ସାଙ୍ଗେ ପୁଣି ଭୁବନେଶ୍ୱର ଯିବାର ଅଛି, କୌଣସି ଅଲଗା କାମରେ ନୁହଁ, ନିଜ ବ୍ୟବସାୟୀରେ। ତ ଦେଖାଯାଉ କ'ଣ ହେଉଛି, ଆଜି ଯାଇପାରିବି କି ନ ଯାଇପାରିବି ମୁଁ ଜାଣିନି, କିନ୍ତୁ ଘରଟି ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯେତେବେଳେ ଯାହା ବି ହେଉଛି ଆମ ବାଟ ବାଟରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, କିଛିଟା ଆଉ ବି ଦେଖେଇବି ଆପଣଙ୍କୁ। Marine Drive road right side କଟିକି ଗଲେ ବାହାରିବେ ଆପଣ ବଳିଆପଣ୍ଡା ସମୁଦ୍ର କୂଳରେ। ସେଇଠୁ ଗୋଟେ ଲେଫ୍ଟ ସାଇଡ଼୍ରେ ଟର୍ନ ଅଛି, ଗୋଟେ ରୋଡ଼ଟା ଅଛି, ଯାହାକି ବାହାରିବେ ଆପଣ ସିଦ୍ଧ ମହାବୀର ରୋଡ଼। ଆପଣ ଏଇ ରୋଡ଼ ଦେଇ କୋଣାର୍କ ବି ଯାଇପାରିବେ। ବର୍ତ୍ତମାନ ପାଇଁ ମୁଁ ଗୋଟେ ଡ୍ରପ୍ରେ ଆସିଥିଲି। ଆଉ ଡ୍ରପ୍ ମୁଁ ଏଇପଟ ରୋଡ଼ ଟିକେ ଆପଣଙ୍କୁ ଗାଁ ଟାଇପ୍ର ଫିଲ୍ ହେବ। ଆକ୍ଚୁଆଲି ଏଇଟା ପୁରୀ ଏରିଆରେ ଯାଉଛି। ତ ଏମିତି କିଛି ଏପଟ ଗାଁର ମାନେ ଭ୍ୟୁଜଟା ଆପଣ ଦେଖିପାରୁଥିବେ। ଆଉ ଭଲ ଏରିଆ, କିନ୍ତୁ ଡିସିପ୍ଲିନ୍ ଲାଗୁଛି। ଆଉ ଆଜିକାଲି ତ ଆଉ ଗାଁ ଗହଳି ଗାଁ ଗହଳି ନାହିଁ, ସବୁଆଡ଼େ କୋଠା ବାଡ଼ି ହେଇଗଲାଣି। ତ କହିବାକୁ ଗଲେ ବି ସେମିତି ଏଇଟା ଗାଁ ଗହଳିରେ ବି ଯାଉନି, ପୁରୀରେ ଯାଉଛି। ତ ଟିକେ ପୁରୀ ପଛକୁ ରହିଯିବ ହରେକୃଷ୍ଣପୁର। ଯେତେବେଳେ ଆମେ ଯାଅ ବାଟ ମଙ୍ଗଳା ଦେଇକି, ତା ପୂର୍ବରୁ ଏଇ ବାଟଟା ପଡ଼ିବ। ତ ଏଠି ଗୋଟେ ରେଲବାଇ ଟ୍ରାକ୍ ବି ଅଛି। ଏଇ ରେଲବାଇ କ୍ରସିଂ କରି, ଇଏ ହେଉଛି ରେଲବାଇ ଟ୍ରାକିଂ କ୍ରସିଂ ରୋଡ ଏପଟେ ବି। ଆଉ ଏମିତି କିଛି ଏପଟ ସାଇଡ଼ରେ ଟିକେ ଭ୍ୟୁ, ମନ୍ଦିରଟେ ବି ଅଛି। ଏଇ ପୋଖରୀଟା ବାଟ ମଙ୍ଗଳା, ଯୋଉ ମା ବାଟ ମଙ୍ଗଳା ଅଛନ୍ତି, ତାଙ୍କ ମନ୍ଦିରଠୁ ଟିକେ ବେଶୀ ନୁହେଁ, 1 କିଲୋମିଟର ବି ହବ। ହଁ, ବୋଧେ 1 କିଲୋମିଟର ହବ ଦୂରରେ। ଏଇଠି ଆଗରେ ଦେଖିପାରୁଥିବେ ଆପଣ ବାଇପାସ୍ ରୋଡଟା, ମେନ୍ ରୋଡ NH। ଆଉ ଏପଟ ସାଇଡ଼ରେ ଗୋଟେ ସ୍କୁଲ ଅଛି ବାଇପାସକୁ ଲାଗିକି। ଆଉ ଟିକେ ଏଇଠି ରହିଯିବା, କାଳେ ଟ୍ରାଫିକ୍ ଫାଫିକ୍ ଥିବ। ତ ସିଟ୍ ବେଲ୍ଟ ମୁଁ ଲଗେଇନି, ସିଟ୍ ବେଲ୍ଟଟା ଲଗେଇଦେବା। ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ ଦେଖେଇବି ଏଇନାକେ ମୁଁ ଆସିକି ପହଞ୍ଚିଗଲି କୋଉଠି ନା ହରେକୃଷ୍ଣପୁର ଛକ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହରେକୃଷ୍ଣପୁର ଛକ। ତ ବେଶୀ କିଛି ଦୋକାନ ବଜାର ନାହିଁ, କିନ୍ତୁ ସେଇଭଳି କିଛି ଅଛି। ଆଉ ବାକି ଏପଟେ ତ ଘର ଦ୍ୱାର, ଆପଣ ଏଇପଟେ ଦେଇକି ତ ଯାଇଥିବେ ପୁରୀ ନିଶ୍ଚିନ୍ତ, ହେଲା କି? ତ ଏମିତିକା କିଛି ଭ୍ୟୁ। ତ ଏପଟ ସାଇଡ଼ରେ ବି ଆପଣ କେତେବେଳେ ଦେଖିପାରୁଥିବେ, ଏଇଠି ଯେଉଁ ଅଛି ଗୋଟେ ଷ୍ଟାଚୁ ଥିବ, ଆଉ ସେ ଷ୍ଟାଚୁଟା ଦୂରରେ ଅଛି। ଏଇ ସେଇଠି ଆପଣ ଦେଖିପାରୁଥିବେ, ସେଇଠି ଯେଉଁ ଷ୍ଟାଚୁ ଅଛି। ତ ସେଠି ଗୋଟେ ବଡ଼ ତିରଙ୍ଗା ବି ଲାଗେ, ଆଜି କାହିଁ ଲାଗିନି କ'ଣ, ମୁଁ ଦେଖାଉଛି ଆପଣଙ୍କୁ। ସିଟ୍ ବେଲ୍ଟଟା ଲଗେଇ ଦେଇକି ଟିକେ ଲାଇନରେ ରୁହନ୍ତୁ। ଦେଖନ୍ତୁ, ଏମିତି କିଛି ଷ୍ଟାଚୁ ଅଛି। ତ ଏଇ ବାଟ ଦେଇକି ତ ସମସ୍ତେ ଯାଆନ୍ତି। ଏପଟ ପୁରୀ ରୋଡ଼ଟା ଯେଉଁପଟେ ମାନେ ଭୁବନେଶ୍ୱର ରୋଡ଼ ଏପଟ ସାଇଡ଼ରେ ଯେଉଁମାନେ ଆସନ୍ତି, ଆଉ ଏଇ ଛକ ଦେଇକି ସେପଟେ ଯାଆନ୍ତି ଆମର ବଳିଆ ପଣ୍ଡା, ହେଲା କି? ଆଉ ଏଇ ଷ୍ଟାଚୁ କଥା କହୁଥିଲି, ହେଲା କି? ତ ଏମିତି କିଛି ରୋଡ଼। ରୋଡ଼ ଦେଇକି ରଥଯାତ୍ରା ସମୟରେ ସମସ୍ତେ ଯାଆନ୍ତି ଏଇ ଯେଉଁ ଫ୍ଲାଏଓଭର ଦେଇକି ତାଳବଣିଆ ପଡ଼ିଆକୁ। ବାକି ଆଡ଼ିକି ତ ଗାଡ଼ି ଛାଡ଼େନି। ତ ଏମିତିକା ଭ୍ୟୁ ଆଜିର, ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ତ ଏମିତି ଆଉ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଅଛି ମାଳତୀପାଟପୁର ବସ୍ ଷ୍ଟପ୍। ବାକି ମୋ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେପଟ ହେଲା ମାଳତୀପାଟପୁର ରେଲୱେ ଷ୍ଟେସନ। ତ ବର୍ତ୍ତମାନ ପାଇଁ ଏଠି ତ ଏବେ ଟିକେ ଫାଙ୍କା ଅଛି। ବସ୍ ଷ୍ଟପ୍ ଭିତରେ ତ ବହୁତ ସାରା ବସ୍ ଅଛି। ତ ଯିଏ ବି ମାଳତୀପାଟପୁରରେ ଅଛ, ତ ନିଶ୍ଚିତ ଭିଡ଼ିଓଟାକୁ ଲାଇକ୍ ଟିକେ କରିବେ, କାରଣ ଆପଣ ଆସି ଭିଡ଼ିଓ କରୁଛି। ତ ଇଏ ମୋର ସବୁଦିନ ପାଇଁ ଯିବା ଆସିବା ଜାଗା ଗୋଟେ ଥିଲା। ଆଉ ଏବେ ବାଟ ଦେଇକି ମୁଁ ବେଶୀ କିଛି ଯାଉନି, ହେଲା କି? ତ ଦେଖିପାରୁଥିବେ ଆପଣ, ସେପଟକୁ ଯିବା ପାଇଁ ମାନେ ରୋଡ଼ କ୍ରସିଂ କରିକିରି ଲେଖା ହେଇଛି ଯେଉଁ ଶୁଭ ବିଦାୟ, ମାନେ ଏଇପଟୁ ଯିବ ସେପଟକୁ ରେଲୱେ ଷ୍ଟେସନ ଯିବା ପାଇଁ। ଆଉ ଏପଟର ଭ୍ୟୁ କିଛି ଏମିତିକା ଅଛି ଏବେ ବସ୍ ଷ୍ଟପ୍। ତ ଏଇ ଜାଗାରେ ସବୁ ଟୁରିଷ୍ଟ ବସ୍ ଗୁଡ଼ାକ ସବୁ ଆସିକି ରୁହେ। ତାପରେ ଏଠୁ ଲୋକମାନେ କ'ଣ କରନ୍ତି, ଯେଉଁ ବାହାରେ ଟୁରିଷ୍ଟ ଆସନ୍ତି, ୱେଷ୍ଟ ବେଙ୍ଗଲ ହଉ କି ଯେକୌଣସି ଜାଗାରୁ ହଉ, ଏଠୁ ସେମାନେ କ'ଣ କରନ୍ତି ନା ଟ୍ୟାକ୍ସି ହଉ, ଅଟୋ ହଉ, ଏମାନେ କରିକି ଏଠୁ ପୁରୀ ଯାଆନ୍ତି। କାରଣ ପୁରୀରେ ସେତିକି ସ୍ପେସ୍ ନାହିଁ ବସ୍ ରହିବା ପାଇଁ। ବହୁତ ସାରା ବସ୍ ବାହାରୁ ଆସୁଛି ଆଜ୍ଞା। ଜଗନ୍ନାଥଙ୍କର କୃପା, ସମସ୍ତ ଭକ୍ତଙ୍କୁ ସେ ଭିଡ଼ିକି ଆଣିବା ଲୋକ। ତ ସେଥିପାଇଁ ଏତେ ବସ୍ ଆସେ ବହୁତ ମାତ୍ରାରେ, ତ ଜାଗା ନଥିବାରୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ବସ୍ ଷ୍ଟପ୍ଟା କରିଛି। ଯେକୌଣସି ଯାତ୍ରୀ ଆସିବ ବଡ଼ ବଡ଼ ବସ୍ ନେଇକି, ସେଇ ଜାଗାରେ ରହିବେ। ଆଉ ଏଇ ଜାଗାରେ ରହିଲା ପରେ ଏଠୁ ସେମାନେ ଅଟୋ କି ଟ୍ୟାକ୍ସି କି ପର୍ସନାଲି କୌଣସି କ୍ୟାବ୍ ବୁକ୍ କରିକି ଯାଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ପାଇଁ ମୋତେ ବାହାରି ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଯାଉଛି। ତ ଚାଲ।